ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଜାତି ନିର୍ମାଣରେ କେତୋଟି ସମସ୍ୟା ବା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂର। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 15, 15 ନମ୍ବର ପାର୍ଟ ଆଜି ଡିସ୍କସନ୍ କରିବା। ଆଉ 15 ନମ୍ବର ପାର୍ଟର ଆଜି ଡିସ୍କସନ୍ର ଟପିକ୍ ରହୁଛି ଆତଙ୍କବାଦର ବିଭିନ୍ନ ପ୍ରକାରଭେଦ ବା ଯାହାକୁ ଆମେ କହିପାରିବା ଟାଇପ୍ସ ଅଫ୍ ଟେରୋରିଜିମ୍। ବିଭିନ୍ନ ପ୍ରକାର ଆତଙ୍କବାଦୀ ଯାହା ଆମେ ବିଶ୍ୱରେ ଦେଖୁଛେ, ତାହା ଆମେ ଆଜି ଡିଟେଲ୍ସରେ ଆନାଲିସିସ୍ କରିବା। ତା ସହିତ ଆଜି 15 ନମ୍ବର ଡିସ୍କସନ୍ କରୁଛେ, ଆଉ ଗୋଟିଏ ପାର୍ଟ 16 ନମ୍ବର ପାର୍ଟ ଆସିବ। ତାପରେ ଆମେ ଟୋଟାଲ୍, କାରଣ ଆଜି ଆତଙ୍କବାଦର ପ୍ରକାରଭେଦ ଡିସ୍କସନ୍ କରିବା ଆଉ ଗୋଟିଏ ରହିବ ଆତଙ୍କବାଦର ପ୍ରାୟୋଗିକ ଧାରା। ସେଇଟା ସରିଲା ପରେ ଆମ ଟୋଟାଲ୍ ପଞ୍ଚମ ଚାପ୍ଟର ଆମେ ୱାଇଣ୍ଡ ଅପ୍ କରିନେବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 15। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ର ଟପିକ୍। ଯେଉଁ ଡିସ୍କସନ୍ର ଟପିକ୍ ଆଜି ଆମେ ରଖିଛେ ଆତଙ୍କବାଦର ପ୍ରକାରଭେଦ ବା କାଇଣ୍ଡସ୍ ଅଫ୍ ଟେରୋରିଜିମ୍ ବା ଟାଇପ୍ସ ଅଫ୍ ଟେରୋରିଜିମ୍ ଆଜି ଆମେ ଡିସ୍କସନ୍ କରିବା। ତ ଗୋଟିଏ ସର୍ଟ ଇଣ୍ଟ୍ରୋଡକ୍ସନ୍ ଆପଣ ଆରମ୍ଭ କରିପାରିବେ। ଆତଙ୍କବାଦକୁ ବିଭିନ୍ନ ଦୃଷ୍ଟିକୋଣରୁ ନିମ୍ନ ମତେ ବିଭକ୍ତ କରାଯାଇପାରେ। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଲଙ୍ଗ ଟାଇପ୍ରେ କି ଆତଙ୍କବାଦର ବିଭିନ୍ନ ଆମର କହିପାରିବେ ପ୍ରକାରଭେଦ ଆଲୋଚନା କର, ଆପଣ ଡାଇରେକ୍ଟ ଟାଇପ୍ସକୁ ନ ଆସିକି ପ୍ରଥମେ ଲେଖିବେ। ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯେତେବେଳେ ସଂଜ୍ଞା ଡିସ୍କସନ୍ କରୁଥିଲେ, ଅର୍ଥ ଡିସ୍କସନ୍ କରୁଥିଲେ କି ଆତଙ୍କବାଦ କାହାକୁ କୁହାଯାଏ, ତାପରେ ଆସନ୍ତୁ। କାରଣ ଡାଇରେକ୍ଟ ଆନ୍ସର୍କୁ ନ ଆସି ଟିକେ ସିଷ୍ଟମେଟିକ୍ ୱେରେ ଲେଖିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ତାର ଅର୍ଥ ଲେଖିବେ, ତାପରେ ଡାଇରେକ୍ଟ ଆନ୍ସର୍କୁ ଆସିବେ ଆଉ ତାପରେ କନକ୍ଲୁଜନ୍ ସାରିକି ଆନ୍ସର୍କୁ ଶେଷ କରିବେ। ତ କ'ଣ ରହିଛି ସବୁ ବିଭିନ୍ନ ପ୍ରକାର ଆତଙ୍କବାଦର ପ୍ରକାରଭେଦ? ପ୍ରଥମ କହୁଛି ସୀମାପାର ଆତଙ୍କବାଦ ବା ଯାହାକୁ ଆମେ କହିପାରିବା ଇଂରାଜୀରେ କ୍ରସ୍ ବର୍ଡ଼ର ଟେରୋରିଜିମ୍। ତ ଏଇ ପଏଣ୍ଟଟି କ'ଣ କହୁଛି ନା, ଯଦି ଗୋଟିଏ ଦେଶରେ ଉତ୍ପନ୍ନ ଆତଙ୍କବାଦ ସେହି ଦେଶର ପୃଷ୍ଠପୋଷକତା ଲାଭ କରି ଅନ୍ୟ ଦେଶରେ ହିଂସାର ମାର୍ଗକୁ ପ୍ରୟୋଗ କରି ସେଠାରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରେ, ତାହାକୁ ସୀମାପାର ଆତଙ୍କବାଦ ବୋଲି କୁହାଯାଏ। 1980 ଦଶକ ଠାରୁ ଭାରତରେ ଚାଲିଥିବା ଆତଙ୍କବାଦ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ପ୍ରଣୋଦିତ ବା ଆମେ କହିପାରିବା ପାକିସ୍ତାନ ପ୍ରାୟୋଜିତ। ତ ପ୍ରଥମ ଯେଉଁ ପ୍ରକାରଭେଦ ଅଛି ଆମର ଟେରୋରିଜିମ୍ ବା ଆତଙ୍କବାଦର, ଯାହାକୁ ଆମେ କହିପାରିବା ସୀମାପାର ଆତଙ୍କବାଦ ବା କ୍ରସ୍ ବର୍ଡ଼ର ଟେରୋରିଜିମ୍, ଆର ଅର୍ଥ କ'ଣ? ଗୋଟିଏ ଦେଶରେ ସେମାନେ ଜନ୍ମ ନେବେ, ଗୋଟିଏ ଦେଶରେ ବଢ଼ିବେ, ସେ ଦେଶର ପୃଷ୍ଠପୋଷକତା ବା ସେ ଦେଶର ସରକାର ତାକୁ ସହାୟତା କରିବେ, ତାପରେ ସେମାନେ ଯାଇକି ଅନ୍ୟ ଗୋଟିଏ ଦେଶ କ୍ରସ୍ ବର୍ଡ଼ର ବା ସୀମା ପାର, ଗୋଟିଏ ସୀମାକୁ ଯାଇ ଆଉ ଗୋଟିଏ ସୀମାକୁ ଅତିକ୍ରାନ୍ତ କରି ଅନ୍ୟ ଦେଶରେ ଭୟ ବାତାବରଣ ସୃଷ୍ଟି କରିବେ। ଏ ପ୍ରକାର ଆତଙ୍କବାଦକୁ ଆମେ କହିପାରିବା ସୀମାପାର ଆତଙ୍କବାଦ। ଏହା ଗୋଟିଏ ଦେଶରେ ବଢ଼ିବେ, ଗୋଟିଏ ଦେଶର ସରକାରଙ୍କ ପୃଷ୍ଠପୋଷକତା ଲାଭ କରିବେ, ଅନ୍ୟ ଦେଶରେ ଆତଙ୍କବାଦ ଖେଳ, ଅନ୍ୟ ଦେଶରେ ଆତଙ୍କ ଭୟର ବାତାବରଣ ସୃଷ୍ଟି କରିବେ, ତାହା ହେଉଛି ସୀମାପାର ଆତଙ୍କବାଦ ବା କ୍ରସ୍ ବର୍ଡ଼ର ଟେରୋରିଜିମ୍। ରିସେଣ୍ଟଲି ଆମେ ଯଦି କହିବା, ଆମର କାଶ୍ମୀରର ପେହେଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଆପଣମାନେ କହିପାରିବେ ସୀମାପାର ଆତଙ୍କବାଦର ଏକ ଉଦାହରଣ। କାରଣ ଏହା ପାକିସ୍ତାନରୁ ଆସିଥିବା ଆତଙ୍କବାଦ, ସେ ଦେଶରୁ ଆସି ସେ ଦେଶରେ ବଢ଼ି ଆମ ଦେଶରେ ଭୟ ଆତଙ୍କର ଖେଳିଥିଲେ, ଆମ ଦେଶର ନିରୀହ ଜନସାଧାରଣଙ୍କୁ ହତ୍ୟା କରିଥିଲେ। ତ ତାହାକୁ ଆମେ କହିପାରିବା ସୀମାପାର ଆତଙ୍କବାଦର ଏକ ଉଦାହରଣ। ଏଇଟା ଥିଲା ପ୍ରଥମ ପ୍ରକାରଭେଦ। ସେକେଣ୍ଡଟି କହୁଛି ଆନ୍ତର୍ଜାତିକ ଆତଙ୍କବାଦ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ଟେରୋରିଜିମ୍ ମଧ୍ୟ କହିପାରିବା ଇଂରାଜୀରେ। ଏ ପଏଣ୍ଟଟି କ'ଣ କହୁଛି ନା, ଯଦି ଆତଙ୍କବାଦୀ କାର୍ଯ୍ୟକଳାପର ପରିସୀମା ଦୁଇ ଅଥବା ତତୋଧିକ ଦେଶକୁ ଆକ୍ରାନ୍ତ କରିଥାଏ, ଏହାକୁ ଆନ୍ତର୍ଜାତିକ ଆତଙ୍କବାଦ କୁହାଯାଏ। ଏହାର ମୁଖ୍ୟ ସଂଗଠନ ସଂସ୍ଥା ଥିଲା ଅଲ କାଏଦା। ଯଦି ଏମିତି କିଛି ଆତଙ୍କବାଦୀ ସଂଗଠନ ଥିବ ଯାହାକି ଦୁଇରୁ ଅଧିକ ଦେଶରେ ନିଜର ଭୟର ବାତାବରଣ ସୃଷ୍ଟି କରୁଥିବେ, ନିଜର ଉପସ୍ଥିତି ଜାହିର କରୁଥିବେ, ତାହାକୁ ଆମେ କହିପାରିବା ଆନ୍ତର୍ଜାତିକ ଆତଙ୍କବାଦ ବା ଇଣ୍ଟରନ୍ୟାସନାଲ ଟେରୋରିଜିମ୍। ଯଦି ମୋର ଏକ୍ଜାମ୍ପଲ୍ ନେବି, ଅଲକାଇଦା ହଉ, ମୁଜାହିଦିନ ହଉ, ଲସ୍କର ଇ ତୋଇବା ହଉ, ବୋକୋ ହାରାମ ହଉ, ISIS ହଉ, ଏସବୁ ଏଇ ଯେଉଁ ମୁଁ ଯେତେ ସାରା ସଂଗଠନ ନାଁ ନେଲି, ଆଉ ଥରେ ରିପିଟ୍ କରୁଛି, ଆପଣଙ୍କର ଅଲକାଇଦା ହଉ, ଲସ୍କର ଇ ତୋଇବା ହଉ, ମୁଜାହିଦିନ ହଉ କି ଆପଣଙ୍କର ISIS ହଉ, ବୋକୋ ହାରାମ ହଉ, ଏଇ ଯେଉଁ ସବୁ ଆତଙ୍କବାଦ ସଂଗଠନ, ଏଗୁଡ଼ିକୁ ଆମେ କହିପାରିବା ଆନ୍ତର୍ଜାତିକ ଆତଙ୍କବାଦ ବା ଇଣ୍ଟରନ୍ୟାସନାଲ ଟେରୋରିଜିମ୍। କାହିଁକିନା ଏମାନେ କେବଳ ଗୋଟିଏ ଦେଶରେ ନୁହେଁ, ବିଶ୍ୱର ଅନେକ ଦେଶରେ ନିଜର ଉପସ୍ଥିତି ଜାହିର କରିଥାନ୍ତି, ଅନେକ ଦେଶରେ ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେ ଦେଶର ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥାନ୍ତି। ତ ପ୍ରଥମେ ଆମେ ଦେଖିଲେ ସୀମାପାର ଆତଙ୍କବାଦ ବା ଯାହାକୁ ଆମେ ଇଂରାଜୀରେ କହିବା କ୍ରସ୍ ବର୍ଡ଼ର ଟେରୋରିଜିମ୍। ସେକେଣ୍ଡରେ ଆମେ ଡିସ୍କସନ୍ ଏବେ କରୁଥିଲେ ଆନ୍ତର୍ଜାତିକ ଆତଙ୍କବାଦ, ଯାହାକୁ ଆମେ ଇଂରାଜୀରେ କହିପାରିବା ଇଣ୍ଟରନ୍ୟାସନାଲ ଟେରୋରିଜିମ୍। ତାପରେ ତୃତୀୟରେ, ଥାର୍ଡ଼ରେ ଆସୁଛି ଜାତୀୟତାବାଦ।
ଆତଙ୍କବାଦ ବା ଯାହାକୁ ଆମେ କହିପାରିବା ନ୍ୟାସନାଲ୍ ଟେରୋରିଜିମ୍, ଯାହାକି ଗୋଟିଏ ଦେଶରେ ଥିବ। କ'ଣ କହୁଛି ନା, ଜାତୀୟତାବାଦ ଆତଙ୍କବାଦ ନିଜସ୍ୱ ଜାତୀୟ ଗୋଷ୍ଠୀର ଲକ୍ଷ୍ୟରେ ପୃଥକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥାଏ। ଏମାନେ କେତେକାଂଶରେ ଅନ୍ତର୍ଜାତୀୟ ଅନୁକମ୍ପା ଲାଭ କରି ସଫଳ ହୋଇଥାନ୍ତି। ଉଦାହରଣ ସ୍ୱରୂପ ପାଲେଷ୍ଟାଇନ ମୁକ୍ତି ସଂଗଠନ। ଇଏ ଏଭଳି ଭାବରେ ଆତଙ୍କବାଦ ଆମେ କହିପାରିବା, ଯାହାକି ନିଜ ଦେଶରେ ଚାହାନ୍ତି ଆତଙ୍କ ସୃଷ୍ଟି କରନ୍ତି, ନିଜ ଦେଶରୁ ଅଲଗା ହୋଇ ଅନ୍ୟ ଏକ ସାଧାରଣତନ୍ତ୍ର ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏମାନେ ନିଜ ଦେଶରୁ ଅଲଗା ହେବେ, ନିଜ ଦେଶରେ ହିଁ ଆତଙ୍କ ଏଇଥିପାଇଁ ଖେଳିଥାନ୍ତି, କାହିଁକିନା ସେମାନେ ଚାହାନ୍ତି ନିଜ ଦେଶରୁ ଅଲଗା, କୌଣସି ସ୍ୱାର୍ଥ ତାଙ୍କର ହାସଲ ନ ହୋଇପାରେ, କୌଣସି ରାଜନୈତିକ ସ୍ୱାର୍ଥ ହେଉ କି ଅର୍ଥନୈତିକ ସ୍ୱାର୍ଥ ଆମେ କହିପାରିବା, ଯାହାଦ୍ୱାରା ସେମାନେ ଚାହାନ୍ତି ନିଜ ଦେଶରୁ ଅଲଗା ହେଇଯିବେ। ତାର ଗୋଟିଏ ବହୁତ ବଡ଼ ଆମେ ଏକ୍ଜାମ୍ପଲ୍ ନେଇପାରିବା ପାଲେଷ୍ଟାଇନ୍, ଇସ୍ରାଏଲ ପାଲେଷ୍ଟାଇନ୍ କଥା ଶୁଣିଥିବେ। ଯେଉଁ ପାଲେଷ୍ଟାଇନ୍ ମୁକ୍ତି ସଂଗଠନ ଅଛି, ଏହା ଏକ ଆମେ କହିପାରିବା ଜାତୀୟତାବାଦୀ ଆତଙ୍କବାଦର ଏକ ଏକ୍ଜାମ୍ପଲ୍ ବା ଉଦାହରଣ। ଓକେ, ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲେ ସୀମାପାର, ସେକେଣ୍ଡ ଡିସ୍କସନ୍ କରିଥିଲେ ଅନ୍ତର୍ଜାତୀୟ ଆତଙ୍କବାଦ, ଏବେ ଡିସ୍କସନ୍ କଲେ ଜାତୀୟତାବାଦୀ ଆତଙ୍କବାଦ। ଆଉ ଚତୁର୍ଥରେ ଆଉ ଗୋଟେ ଆତଙ୍କବାଦ କ'ଣ ରହୁଛି ନା ଧାର୍ମିକ ଆତଙ୍କବାଦ ବା ଯାହାକୁ ଆମେ ରିଲିଜିଅନ୍ ଟେରୋରିଜିମ୍ କହିପାରିବା, ରିଲିଜିୟସ୍ ଟେରୋରିଜିମ୍ କହିପାରିବା। ଏ ପଏଣ୍ଟଟି କ'ଣ କହୁଛି ନା, ଧାର୍ମିକ ଆତଙ୍କବାଦୀମାନେ ଧର୍ମ ପରିବର୍ତ୍ତନ ପାଇଁ ହିଂସା ଆଚରଣ କରିଥାନ୍ତି, ବେଳେବେଳେ ହିଂସା ଆଚରଣ ବେଳେବେଳେ ପ୍ରଦର୍ଶନ କରିଥାନ୍ତି। ଏହି ଆତଙ୍କବାଦୀମାନେ ବିଭିନ୍ନ ପ୍ରକାର ବଳିଷ୍ଠ ବିଶ୍ୱାସ ସହ କ୍ଷୁଦ୍ର ପୂଜାରୁ ଜନ୍ମିଥାଏ। ଏ ଯେଉଁ ପଏଣ୍ଟଟି କହୁଛି ବା ଆମେ କହିପାରିବା ଧାର୍ମିକ ଆତଙ୍କବାଦ ବା ରିଲିଜିୟସ୍ ଟେରୋରିଜିମ୍ ଯେଉଁଟା ଅଛି, ସେମାନେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ, ଗୋଟେ ନିର୍ଦ୍ଦିଷ୍ଟ ନିଜ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ, ନିଜ ଧର୍ମକୁ ଶ୍ରେଷ୍ଠ ପ୍ରତିପାଦନ କରିବା ପାଇଁ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥାନ୍ତି, ଲୋକମାନଙ୍କୁ ବାଧ୍ୟ କରିଥାନ୍ତି ସେ ପର୍ଟିକୁଲାର ରିଲିଜନକୁ ଆପଣେଇ ନେବା ପାଇଁ। ଏଇ ଗୋଟେ ରହିଲା। ଆଉ ଶେଷରେ ଆମେ ଡିସ୍କସନ୍ କରିବା ପଞ୍ଚମରେ, ଯାହାକି କହୁଛି ଆଦର୍ଶଗତ ଆତଙ୍କବାଦ ବା ଆମେ ଯାହାକୁ କହିପାରିବା ଇଂରାଜୀରେ ଆଇଡ଼ିଓଲୋଜିକାଲ ଟେରୋରିଜିମ୍। ଏ ପଏଣ୍ଟଟି କ'ଣ କହୁଛି ନା, ଏହି ଗୋଷ୍ଠୀର ଆତଙ୍କବାଦୀମାନେ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ବା ବିଚାରଧାରା ଭିତ୍ତିରେ ଦେଶରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଆତଙ୍କବାଦର ଆଶ୍ରୟ ନେଇଥାନ୍ତି। ଉଦାହରଣ the Japanese Red Army, the Naxalite, ଆମେ ଇଣ୍ଡିଆରେ ଆମେ ଯେଉଁଟା ଅଛି ଆମର ନକ୍ସଲାଇଟ୍, ତାର ଏକ୍ଜାମ୍ପଲ୍ ନେଇପାରିବା। ଏଇସବୁ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶ, ତାଙ୍କର ନିର୍ଦ୍ଦିଷ୍ଟ ଆଦର୍ଶ ଥାଏ, ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ଥାଏ। ସେଇ ଆଦର୍ଶକୁ ସେମାନେ ପ୍ରତିପାଦନ କରିବା ପାଇଁ, ସେ ଆଦର୍ଶକୁ ଫୁଲଫିଲ୍ କରିବା ପାଇଁ ନିଜର ସାମାଜିକ ସ୍ୱାର୍ଥ ହେଉ, ଅର୍ଥନୈତିକ ସ୍ୱାର୍ଥ ହେଉ, ରାଜନୈତିକ ବ୍ୟବସ୍ଥା ଦେଶରେ ପରିବର୍ତ୍ତନ କରିବା ପାଇଁ ସେମାନେ ଚାହାନ୍ତି ଆଉ ସେଥିପାଇଁ ସେମାନେ ଦେଶରେ ଆତଙ୍କ ଖେଳିଥାନ୍ତି। ଯାହାର ବଡ଼ ଏକ୍ଜାମ୍ପଲ୍ ଆମେ ନେଇପାରିବା ଭାରତରେ ଦ ନକ୍ସଲାଇଟ୍ ଯେଉଁମାନେ ଅଛନ୍ତି, ନକ୍ସଲବାଦୀମାନେ, ସେମାନେ ଆମେ କହିପାରିବା ଆଦର୍ଶଗତ ଆତଙ୍କବାଦର ଏକ୍ଜାମ୍ପଲ୍। ସେଭଳି ଦ ଜାପାନିଜ୍ ରେଡ୍ ଆର୍ମି, ଏହା ମଧ୍ୟ ଆତଙ୍କବାଦର ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ଆଦର୍ଶଗତ ଆତଙ୍କବାଦର। ତ ଆଶା କରୁଛି ଆଜିର ଯେଉଁ ଆମେ ଡିସ୍କସନ୍ ରଖିଥିଲେ, ମୁଁ କହି ରଖିଥିଲି ପ୍ରଥମରୁ, ଆଉ ଗୋଟିଏ କ୍ଲାସ୍ ଆମର ଆଜି ଚାଲିଛି ପାର୍ଟ 15, ଆଉ ଗୋଟିଏ ରହିବ ପାର୍ଟ 16, ତାପରେ ଆମ କ୍ଲାସ୍ ଏଇ ଚାପ୍ଟର 5 ଓଭର ହେବ। ଆସନ୍ତାକାଲି ଆମେ ଡିସ୍କସନ୍ କରିବା ବା ଆଜି ଯଦି ମୁଁ ଟାଇମ୍ ହୁଏ ଆଜି ଆଉ ଗୋଟେ ଭିଡ଼ିଓ ବନେଇବି, ଆତଙ୍କବାଦର ବିଭିନ୍ନ ରୂପ, ତାପରେ ଆତଙ୍କବାଦର ବିଭିନ୍ନ ପ୍ରାୟୋଗିକ ଧାରା। ଏହା ସହ ଆମର ଆଜି ପଞ୍ଚମ ଚାପ୍ଟରଟା ଶେଷ ହେବ। ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ ଥିଲା ଟାଇପ୍ସ ଅଫ୍ ବା କାଇଣ୍ଡସ୍ ଅଫ୍ ଟେରୋରିଜିମ୍ ବା ଆତଙ୍କବାଦର ବିଭିନ୍ନ ପ୍ରକାରଭେଦ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓ ପସନ୍ଦ ଆସିବ ରିକ୍ୱେଷ୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କୁ କ୍ଲାସ୍ର PDF ଦରକାର, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବର 8763760074ରେ ଆପଣ ହ୍ୱାଟ୍ସଆପ୍ କଲେ ଆଇଦର ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି PDF ପାଇପାରିବେ, ନହେଲେ ମୋତେ ପର୍ସନାଲ୍ ମେସେଜ୍ କଲେ ବି ମଧ୍ୟ ମୁଁ ଆପଣଙ୍କୁ PDFଟି ସେୟାର କରିଦେବି। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଆପଣଙ୍କ ଫିଡ଼ବ୍ୟାକ୍ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଇଣ୍ଟରନାଲ୍ ଏକ୍ଜାମ୍ ଆସିସାରିଛି ଅଲରେଡ଼ି, ଆପଣଙ୍କ ପାଖାପାଖି ଇଣ୍ଟରନାଲ୍ ଏକ୍ଜାମ୍, କେମିତି ଆଗକୁ କୋର୍ସ ନେବା, MCQ decide କରିବା ନା 2 ମାର୍କ 5 ମାର୍କ, କ'ଣ ସବୁ ଆପଣଙ୍କୁ ଦରକାର ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିହାତି ଭାବରେ ସେ ରିଲେଟେଡ଼ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.